ବର୍ତ୍ତମାନ କେବଳ ସାମ୍ବାଦିକତା ଦିଗଟାକୁ ଛାଡ଼ିଦେଲେ, ଯଦି ଆମେ ମାସ୍ କମ୍ୟୁନିକେସନକୁ ନେଇକି ନିଜର କ୍ୟାରିୟର କରିବା ବୋଲି ଚିନ୍ତା କରିବା, ତାର ସୁଯୋଗଟା ଅନେକ ବ୍ୟାପକ।
ସାମ୍ବାଦିକତା କରି ପେଟ ପୋଷିବା ବା ସାମ୍ବାଦିକତା କରି ପରିବାର ଚଳାଇବା, ଏହି ପ୍ରଶ୍ନ ସମସ୍ତଙ୍କ ମୁଣ୍ଡକୁ ସେତେବେଳେ ଆସେ ଯେତେବେଳେ ଗ୍ରାଜୁଏସନ୍ ପରେ ସାମ୍ବାଦିକତା ପାଠ ପଢ଼ିବା ପାଇଁ ଆଗକୁ ବଢ଼ିଥାନ୍ତି। କିନ୍ତୁ ସତରେ କ'ଣ ସାମ୍ବାଦିକତା କରି କିଏ ପେଟ ପୋଷିପାରିବ, ସାମ୍ବାଦିକତା କରି ପରିବାର ଚଳାଇ ପାରିବ? ଏହି ପ୍ରଶ୍ନ ଅନେକାଂଶରେ ଦେଖାଦିଏ, କିନ୍ତୁ କିଏ ତାର ଉତ୍ତର ପାଇଛି ତ କିଏ ଆଜି ପର୍ଯ୍ୟନ୍ତ ଉତ୍ତର ଖୋଜି ମଧ୍ୟ ପାଇନି। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗଣମାଧ୍ୟମ ଶିକ୍ଷକ ମନୋରଞ୍ଜନ ପଣ୍ଡା ସାର୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ପ୍ରଶ୍ନ ସବୁବେଳେ ଆସିଥାଏ ଯେତେବେଳେ କ'ଣ ଗୋଟେ କରିବା ପାଇଁ ଯାଆନ୍ତି, ପ୍ରଶ୍ନ ଆସେ। ସେମିତି ଗଣମାଧ୍ୟମ କଥା କୁହାଯାଉ କିମ୍ବା ଜର୍ଣ୍ଣାଲିଜିମ୍ କଥା କୁହାଯାଉ, ଯେତେବେଳେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଜଣେ ପଢ଼ିବା ପାଇଁ ଚାହେଁ, ପ୍ରଶ୍ନ ଆସେ ଯେ ମୁଁ କ'ଣ ରୋଜଗାର କରିପାରିବି, ମୁଁ କ'ଣ ପରିବାର ପୋଷିପାରିବି? ସତ କ'ଣ ପାଠ ଜଣେ କରିକି ଉପଯୁକ୍ତ ବ୍ୟବହାର କରିପାରିବ?
ଦେଖନ୍ତୁ, ସାମ୍ବାଦିକତା ଓ ଗଣଯୋଗାଯୋଗରେ ଯେଉଁମାନେ ସ୍ନାତକୋତ୍ତର କରୁଛନ୍ତି ଗ୍ରାଜୁଏସନ୍ ପରେ, ତ ସେମାନଙ୍କ ପାଇଁ ଆମେ ଯଦି କହିବା ସାମ୍ବାଦିକତାରେ କୋର୍ ଜର୍ଣ୍ଣାଲିଜିମରେ ଗଲେ ତ ଆଜିକାଲି ପୂର୍ବ ସ୍ଥିତି ଅନୁସାରେ ଏବେ ତ ଅନେକ ସୁଧରିଲାଣି, ଆଉ ତାକୁ ଆମେ ସେବା ବୋଲି କହୁନାହୁଁ, ଏକ ଗୋଟେ ବୃତ୍ତି ବୋଲି ଆମେ ନେଇଛନ୍ତି। ତେଣୁ ବୃତ୍ତି ମୋର ପୋଷେ କୁଟୁମ୍ବ, ସେଇ ବୃତ୍ତିରେ ହିଁ ଅନେକ ଲୋକ ତାଙ୍କର କୁଟୁମ୍ବ ପୋଷୁଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ସାମ୍ବାଦିକତାରେ ଅନେକ ସୁଯୋଗ ରହିଛି, ସେଇଟା ସମସ୍ତେ ଜାଣିଛନ୍ତି। ଅନେକ ପିଲା ସେଥିରେ ପ୍ରତିବର୍ଷ ବିଭିନ୍ନ ୟୁନିଭର୍ସିଟିରୁ, ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରୁ, ବିଭିନ୍ନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଶ୍ୱବିଦ୍ୟାଳୟରୁ ଅନେକ ପିଲା ବାହାରୁଛନ୍ତି, ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ସେଥିରେ କାମ କରୁଛନ୍ତି। ଏବଂ ସାମ୍ବାଦିକତାରେ ମୁଖ୍ୟତଃ ଭାବରେ କହିଲେ ତିନିଟା ଦିଗରେ ସେମାନେ କାମ କରୁଛନ୍ତି। ଗୋଟେ ହେଉଛି ପ୍ରିଣ୍ଟରେ, ଖବରକାଗଜ ପତ୍ରପତ୍ରିକାରେ କାମ କରୁଛନ୍ତି, ଟେଲିଭିଜନରେ କାମ କରୁଛନ୍ତି ଏବଂ ଆଜିକା ଦିନରେ ଡିଜିଟାଲରେ କାମ କରୁଛନ୍ତି। ତେଣୁ ସାମ୍ବାଦିକତାରେ ଗୋଟେ ବଡ଼ ସୁଯୋଗ ରହିଛି। ସେଥିରେ ସେ ପିଲାମାନେ ରିପୋର୍ଟର ହେଇପାରିବେ, କପି ଏଡ଼ିଟର ହେଇପାରିବେ, ଭିଜୁଆଲ ଏଡ଼ିଟର ହେଇପାରିବେ, ସବ୍ ଏଡ଼ିଟର ହିସାବରେ ଅନେକ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିପାରିବେ ଏବଂ ଧୀରେ ଧୀରେ ସେମାନଙ୍କର ଅଭିଜ୍ଞତା ବଢ଼ିବା ସହିତ ସେମାନେ ମଧ୍ୟ ନିଜର ପାରିଶ୍ରମିକ ବା ତାଙ୍କର ଯାହା ମାସିକ ଦରମା ଅଛି ତାର ମଧ୍ୟ ଅଭିବୃଦ୍ଧି ଘଟୁଛି। ଏବଂ ଲାଷ୍ଟ କିଛି ବର୍ଷ ଭିତରେ ଆମେ ଦେଖୁଛୁ ତାର ଟିକେ ପ୍ରଭାବ ପଡ଼ିଛି, କୋଭିଡ଼ ପରେ ଅନେକ ପ୍ରଭାବ ପଡ଼ିଛି ଯଦିଓ, କିନ୍ତୁ ଧୀରେ ଧୀରେ ନିଶ୍ଚିତ ସ୍ଥିତି ସୁଧୁରୁଛି ଆଉ ପିଲା ପାଇଁ ଗୋଟେ ଅନେକ ସୁଯୋଗଟେ ରହିଛି।
ନିଶ୍ଚିତ ଭାବେ ଏଇ ହେଉଛି ସାମ୍ବାଦିକତା। ସାମ୍ବାଦିକତା ଛାଡ଼ି ଆଉ କେଉଁ କେଉଁ କ୍ଷେତ୍ର ଅଛି? ଯେମିତିକି ସମସ୍ତଙ୍କର ମନ ଥାଏ ଗୋଟେ IT ସେକ୍ଟରରେ କାମଟେ କରିବି, କର୍ପୋରେଟରରେ କାମ କରିବି। କ'ଣ କର୍ପୋରେଟର ଆଉ IT ସେକ୍ଟରରେ କରିହେବ?
ନିଶ୍ଚିତ ଭଲ ପ୍ରଶ୍ନଟେ ପଚାରିଲେ। ଦେଖନ୍ତୁ, ବର୍ତ୍ତମାନ କେବଳ ସାମ୍ବାଦିକତା ଦିଗଟାକୁ ଛାଡ଼ିଦେଲେ, ଯଦି ଆମେ ମାସ୍ କମ୍ୟୁନିକେସନକୁ ନେଇକି ନିଜର କ୍ୟାରିୟର କରିବା ବୋଲି ଚିନ୍ତା କରିବା, ତାର ସୁଯୋଗଟା ଅନେକ ବ୍ୟାପକ। ପ୍ରାୟ 15-16ଟିରୁ ପାଖାପାଖି ଦିଗ ରହିଛି ଯେଉଁଥିରେ ଆମେ ନିଜର କ୍ୟାରିୟରକୁ ତିଆରି କରିପାରିବା। ବହୁତ ସମୟରେ ଯେଉଁ ପିଲାଟି ଗ୍ରାଜୁଏସନ୍ ପରେ ସାମ୍ବାଦିକତା ପ୍ରତି ଆସେ ଏବଂ ଆଡ଼ମିସନ୍ କରେ, ବହୁତ ସମୟରେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଯେ ସାମ୍ବାଦିକତା କହିଲେ ବୋଧେ କେବଳ ଖବର ସହିତ ହିଁ ଜୀବନ। ତାହା ନୁହଁ, ସେ ହେଉଛି ଗୋଟିଏ ଦିଗ। ମୁଁ ଜର୍ଣ୍ଣାଲିଜିମ୍ ଯଦି କରିବି, ସାମ୍ବାଦିକତା କରିବି, ଏଇ ତିନୋଟି କ୍ଷେତ୍ରରେ ମୁଁ କରିପାରିବି, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ବା ଡିଜିଟାଲ। ଏକୁ ଛାଡ଼ିକି ମାସ୍ କମ୍ୟୁନିକେସନକୁ ନେଇକି ଆମେ ଯଦି ଚିନ୍ତା କରିବା, ସେଥିରେ ଅନେକ ଦିଗ ରହିଛି। ଯେମିତି ମୁଁ କହୁଥିଲି, ନିଶ୍ଚିତ କର୍ପୋରେଟ୍ ବା IT ସେକ୍ଟରରେ ଆମେ ଅନେକ କାମ କରିପାରିବା। ପ୍ରତ୍ୟେକ IT ଡିପାର୍ଟମେଣ୍ଟରେ ଏବେ ଗୋଟେ IT company ମାନେ ସେମାନେ ହାୟାର କରୁଛନ୍ତି କଣ୍ଟେଣ୍ଟ ରାଇଟର ବା କଣ୍ଟେଣ୍ଟ କ୍ରିଏଟର୍ସ। ତ ସେମାନେ ସାମ୍ବାଦିକତା ପିଲାଙ୍କୁ ବା ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ପାସ୍ କରିଥିବା ପିଲାମାନଙ୍କୁ ହିଁ ପ୍ରାଧାନ୍ୟ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, କାରଣ ସେମାନଙ୍କ ପାଖରେ ସେ କ୍ଷମତା ଜାଣିଛନ୍ତି how to communicate, ସେମାନେ କମ୍ୟୁନିକେଟ୍ କରିବାର ପ୍ରିନ୍ସିପଲ୍ କ'ଣ ରହିଛି, କେମିତି କମ୍ୟୁନିକେସନ୍ କରିହେବ, ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ କେମିତି କରିହେବ, ଆଉ ନୂଆ ନୂଆ କଣ୍ଟେଣ୍ଟ କେମିତି ଜେନେରେଟ୍ କରିହେବ ଯାହା ଆଜିର ଦିନରେ ଟ୍ରେଣ୍ଡ ଅଛି ଏବଂ ତାକୁ ଫିଟ୍ କରିକି ଆମେ କଣ୍ଟେଣ୍ଟ ତିଆରି କରିପାରିବା। ସେଥିପାଇଁ IT company ହେଉ କିମ୍ବା ବଡ଼ ବଡ଼ କର୍ପୋରେଟ୍ ହେଉ, ସେମାନଙ୍କର ଗୋଟେ କର୍ପୋରେଟ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଛି। ସେଥିରେ ତୁମେ ପିଲାମାନେ ପବ୍ଲିକ୍ ରିଲେସନ୍ ଏକ୍ଜିକ୍ୟୁଟିଭ୍ ହିସାବରେ କାମ କରିପାରିବେ, କଣ୍ଟେଣ୍ଟ ରାଇଟର ହିସାବରେ କାମ କରିବେ। ତେଣୁ କର୍ପୋରେଟ୍ରେ ଅନେକ ସୁଯୋଗ ରହିଛି। ସେଥିରେ ଇଭିନ୍ ଆପଣ ଦେଖିଥିବେ ବଡ଼ ବଡ଼ ହସ୍ପିଟାଲ ଚେନ୍ ନେଟୱାର୍କ ସବୁ ଆସୁଛନ୍ତି, ବଡ଼ ବଡ଼ ହସ୍ପିଟାଲ ଗ୍ରୁପ୍ ଆସୁଛନ୍ତି, ବଡ଼ ବଡ଼ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆସୁଛନ୍ତି। ସେଠି ସେମାନେ ମଧ୍ୟ ପବ୍ଲିକ୍ ରିଲେସନ୍ ପିଲା ବା ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ପିଲାଙ୍କୁ ଗୁରୁତ୍ୱ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଚାକିରିର ଗୋଟେ ସୁଯୋଗ ମିଳୁଛି।
ଏ ତ ଗଲା କର୍ପୋରେଟର କଥା। IT କଥା ଦେଖିବା ଯଦି ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଅନେକ ଆପଣମାନେ ଦେଖିଥିବେ ବି ଏବେ ରାଜନେତାମାନେ ନିଜ ନିଜ ପାଖରେ ବି ରଖୁଛନ୍ତି, ତାହା ମଧ୍ୟ ଗୋଟେ ମାଧ୍ୟମ କି?
ନିଶ୍ଚିତ। ଦେଖନ୍ତୁ, ଯେହେତୁ ସାମ୍ବାଦିକମାନେ ପଲିଟିକାଲ ପିପୁଲଙ୍କ ସହିତ ବା ଯେଉଁମାନେ people who are in power ତାଙ୍କ ସହିତ ବହୁତ ସମୟରେ କାମ ତାଙ୍କ ସଂଯୋଗରେ ଆସନ୍ତି ଏବଂ ଗୋଟେ ପଲିଟିକାଲ ଲିଡର ବା ଯିଏ ରାଜନେତାମାନେ ଅଛନ୍ତି, ସେମାନେ ବହୁତ ସମୟରେ ମଧ୍ୟ ସାଧାରଣ ଜନତାଙ୍କୁ କମ୍ୟୁନିକେସନ୍ କରିଥାନ୍ତି ବା କମ୍ୟୁନିକେଟ୍ କରିଥାନ୍ତି। ତ ତାଙ୍କ ପାଇଁ ସେ ସବୁବେଳେ ବିଭିନ୍ନ ସଭା ସମିତିରେ ହେଉ ବା ତାଙ୍କର ଯେଉଁ ରାଜନୈତିକ କାର୍ଯ୍ୟକଳାପ ରହିଛି ସେଥିରେ ସେ ବ୍ୟସ୍ତ ରୁହନ୍ତି ଏବଂ ତାଙ୍କର ଯେଉଁ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ରହିଛି, ସେ ଫେସବୁକ୍ କଥା ହୁଅନ୍ତୁ, ଟ୍ୱିଟର କଥା ହୁଅନ୍ତୁ, ଅନ୍ୟାନ୍ୟ ପ୍ଲାଟଫର୍ମ ଗୁଡ଼ାକ ରହିଲାଣି, କୁ ପ୍ଲାଟଫର୍ମ କଥା କୁହନ୍ତୁ, ଅନେକ ପ୍ଲାଟଫର୍ମ ରହିଛି ଯେଉଁଥିରେ ସେମାନେ ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ ପିଲାଙ୍କୁ ତାଙ୍କର କଣ୍ଟେଣ୍ଟ କ୍ରିଏଟର ହିସାବରେ ରଖୁଛନ୍ତି ବା ସୋସିଆଲ ମିଡ଼ିଆ ମ୍ୟାନେଜର ହିସାବରେ ରଖୁଛନ୍ତି, ତାଙ୍କର ଆକାଉଣ୍ଟକୁ ଅପରେଟ୍ କରୁଛନ୍ତି, ମ୍ୟାନେଜ୍ କରୁଛନ୍ତି ଏବଂ ଠିକ୍ ସଠିକ୍ ସମୟରେ କେମିତି ଜନତାମାନଙ୍କ ପାଖରେ ଖବର ପହଞ୍ଚି ପାରିବ, ତାଙ୍କର ସୁଖ ଦୁଃଖରେ ଭାଗ ନେଇପାରିବେ, ସେମାନଙ୍କର କମେଣ୍ଟ ଗୁଡ଼ାକର ପ୍ରତିକ୍ରିୟା ଦେଇପାରିବେ ବା ଏବଂ ବହୁ ସମୟରେ ତାଙ୍କୁ ସହଜରେ ଯୋଡ଼ି ହେବା ପାଇଁ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଅପରେଟ୍ କରିବା ପାଇଁ ତାଙ୍କୁ ଗୋଟେ ବଡ଼ ସୁଯୋଗ ରହିଛି। ଏଇ ସୋସିଆଲ ମିଡ଼ିଆରେ ମଧ୍ୟ ଆଉ ଗୋଟିଏ ବଡ଼ ସୁଯୋଗ କଥାଟା ମୋ ମନକୁ ହଠାତ୍ ଆସିଲା। ଅନେକ ପିଲା ମଧ୍ୟ ଗୋଟେ ସୁଯୋଗ ତିଆରି କରିବେ ବର୍ତ୍ତମାନ ଡିଜିଟାଲ ମାର୍କେଟିଂ ବା ସୋସିଆଲ ମିଡ଼ିଆ ମାର୍କେଟିଂରେ। ଦେଖୁଥିବେ, ଅନେକ ପିଲା କାମ କରୁଛନ୍ତି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି ସୋସିଆଲ ମିଡ଼ିଆରେ। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କେମିତି ଅଧିକ ରିଚ୍ ବଢ଼ିବ, ସେ ଆଡ଼ଭର୍ଟାଇଜମେଣ୍ଟର ତାର କେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ଯଦି ଆମେ ପ୍ରପରଲି ପାଠଟି ଠିକ୍ ଭାବରେ ପଢ଼ିଥିବା, ଜାଣିଥିବା, ତାହେଲେ ଆମେ ମଧ୍ୟ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ଭଳିଆରେ ମଧ୍ୟ ଆପଣ ଜାଣିଥିବେ ଅନେକ PPC formula ସବୁ ଆସିଲାଣି, ଯାହା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ଅଧିକ ଭାବରେ ପହଞ୍ଚି ପାରିବା। ତେଣୁ ସୋସିଆଲ ମିଡ଼ିଆରେ ଏଜ୍ ଏ ଏକ୍ସପର୍ଟ ହିସାବରେ ଯଦି ମୁଁ ନିଜକୁ ଗଢ଼ିପାରିବି, ତାହେଲେ ମୋ ପାଇଁ ମଧ୍ୟ ଆଉ ଗୋଟେ ସୁଯୋଗ ରହୁଛି ସୋସିଆଲ ମିଡ଼ିଆ କ୍ଷେତ୍ରରେ ନିଜର କ୍ୟାରିୟର ତିଆରି କରିବା ପାଇଁ।
ସାର୍, ସମସ୍ତଙ୍କର ଆଶା ଥାଏ ସରକାରୀ ଚାକିରିଟିଏ କରିବି। ଗଣମାଧ୍ୟମ ଜଗତରେ ମଧ୍ୟ ସେଇଆ ଦେଖାଦିଏ। ଅନେକ ଯେତେବେଳେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପଢ଼ିବା ପାଇଁ ଆସିଥାନ୍ତି, କେଉଁଠି ନା କେଉଁଠି ଆଶା ଥାଏ ଯେ ସରକାରୀ ଚାକିରିଟିଏ ପାଇବି, ମାସ ଶେଷକୁ ବେତନଟି ସରକାରୀଙ୍କ ହିସାବରେ ପାଇବି। ଏଇଟା ବି କେତେ ଦୂର ଠିକ୍, କେତେ ସୁଯୋଗ ଅଛି?
ନିଶ୍ଚିତ, ୟାର ବି ମଧ୍ୟ ଗୋଟେ ସୁଯୋଗ ରହିଛି। ଦେଖନ୍ତୁ, ପ୍ରତିବର୍ଷ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ ଭେକେନ୍ସି ଆସେ, ଇନଫର୍ମେସନ୍ ଅଫିସରମାନଙ୍କର ଭେକେନ୍ସି ଆସେ, ପ୍ରତି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଆମର କେନ୍ଦ୍ର ସରକାର ରହିଛି Ministry of Information and Broadcasting, ତାଙ୍କ ଅଧୀନରେ ଅନେକ ବିଭାଗ ରହିଛି। ପ୍ରସାର ଭାରତୀ ରହିଛି, ଅଲ୍ ଇଣ୍ଡିଆ ରେଡ଼ିଓ ରହିଛି, ଦୂରଦର୍ଶନ ରହିଛି, ପବ୍ଲିକେସନ୍ ଡିଭିଜନ ରହିଛି, DAVP ରହିଛି, ଏମିତି ଅନେକ ଅନୁଷ୍ଠାନ ରହିଛି ଯେଉଁଠି ସାମ୍ବାଦିକତା ଏବଂ ଗଣଯୋଗାଯୋଗର ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ସୁଯୋଗ ମିଳେ। ସେଥିପାଇଁ ସେମାନେ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟିଏ UPSC ମାଧ୍ୟମରେ, ସରି, UPSC ମାଧ୍ୟମରେ ଗୋଟିଏ ଏକ୍ଜାମ୍ କରନ୍ତି, ଯାହାର ନାଁ ହେଉଛି IIS। ଏବଂ ଯାହା ପୋଷ୍ଟ ଭ୍ୟାକେନ୍ସି ଥାଏ, ସେଇ ହିସାବରେ ପ୍ରତିବର୍ଷ କମ୍ପିଟିସନ୍ ଏକ୍ଜାମ୍ ହୁଏ ବା କମ୍ପିଟେଟିଭ୍ ଏକ୍ଜାମ୍ ହୁଏ। ସେଇଥିରେ ପିଲା ଯଦି ସେ ଉତ୍ତୀର୍ଣ୍ଣ ହେଲା, କ୍ୱାଲିଫାଏ କଲା, ତାହେଲେ ସେ ସେଥିରେ କେନ୍ଦ୍ର ସରକାରଙ୍କ ଅଧୀନରେ ଏଇ ଅନୁଷ୍ଠାନମାନଙ୍କରେ କାମ କରିପାରିବ। ଠିକ୍ ସେଇଭଳିଆ ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ, ବିଭିନ୍ନ ରାଜ୍ୟ ସରକାର ତାଙ୍କର ସେମିତି ଗୋଟେ ବିଭାଗ ରହିଛି। ଯେମିତି ଆମେ ଓଡ଼ିଶାକୁ ଉଦାହରଣ ହିସାବରେ ନେବା, ଏଠି ଆମର ରହିଛି ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ। ତେଣୁ ଏ ବିଭାଗ ଅଧୀନରେ ମଧ୍ୟ ଅନେକ ଜିଲ୍ଲାରେ SDPR ଅଛନ୍ତି, DIPR ଅଛନ୍ତି ଏବଂ ଅନ୍ୟାନ୍ୟ ବିଭାଗ ରହିଛି ଯେଉଁଠି ଇନଫର୍ମେସନ୍ ଅଫିସରମାନଙ୍କର ଆବଶ୍ୟକତା ପଡ଼େ। ଏବଂ ବିଭିନ୍ନ ବିଭାଗରେ ମଧ୍ୟ ତାଙ୍କର ସୂଚନା, ତାଙ୍କର ପ୍ରେସ୍ ରିଲିଜ୍ ହେଉ କିମ୍ବା ବାର୍ତ୍ତା ପଠାଇବା ହେଉ କିମ୍ବା ବହୁ ସମୟରେ ବିଭିନ୍ନ ମନ୍ତ୍ରୀ କିମ୍ବା ସଚିବମାନଙ୍କର ବିଭିନ୍ନ ବକ୍ତବ୍ୟ ଲେଖିଦେବା ହେଉ, ସେଥିପାଇଁ ମଧ୍ୟ ଇନଫର୍ମେସନ୍ ଅଫିସରମାନଙ୍କର ଆବଶ୍ୟକତା ପଡ଼େ। ସେଥିପାଇଁ ସେଠି ମଧ୍ୟ ଗୋଟେ ସୁଯୋଗ ରହିଛି। ସେଥିପାଇଁ ପ୍ରତି ବର୍ଷ ହେଉ କିମ୍ବା କିଛି ଅନ୍ତର ଦିନ ଅନ୍ତରରେ UPSC ମଧ୍ୟ ଗୋଟେ ଏକ୍ଜାମ୍ କରେ, OIS exam, Odisha Information Service। ସେଥିରେ ଏ କ୍ଲାସ୍, ଏ ଗ୍ରୁପ୍ ରହିଛି, ଗୋଟେ ବି ଗ୍ରୁପ୍ ରହିଛି। ସେଥିରେ ମଧ୍ୟ ପିଲା ଯଦି ଉତ୍ତୀର୍ଣ୍ଣ ହେଇପାରେ ବା ନିଜକୁ ପ୍ରସ୍ତୁତ କରି ସେ କମ୍ପିଟେଟିଭ୍ ଏକ୍ଜାମିନେସନ୍ କ୍ୱାଲିଫାଏ କଲା, ତାହେଲେ ସେ ମଧ୍ୟ ସରକାରୀ ଚାକିରିରେ ସ୍ଥାନ ପାଇପାରିବ। ତେଣୁ ଇଏ ଗୋଟେ ବଡ଼ ସୁଯୋଗ ରହିଛି।
ଏବେ ଆଉ ଗୋଟେ ନୂଆ ପ୍ରୋସେସ୍ ଦେଖାଦେଇଛି, ଆପଣ ମଧ୍ୟ ଜାଣିଥିବେ, ଫ୍ରିଲାନ୍ସିଂରେ ବହୁତ କାମ ମିଳୁଛି। କଣ୍ଟେଣ୍ଟ ରାଇଟିଂ କଥା କୁହାଯାଉ କିମ୍ବା ୱେବସାଇଟ୍ ଚଲାଇବା ପାଇଁ କୁହାଯାଉ। ସାର୍, ଏଇ ଜିନିଷଟା କେତେ ପରିମାଣର ଠିକ୍ ବା କେତେ ପରିମାଣର ସତ ରହିଛି ଯେ ଏଇଥିରେ ଜଣେ ଚଳିପାରିବ ବା ସେଇ କାମ କରିକି ଆଗକୁ ବଢ଼ିପାରିବ? ଆଉ କ'ଣ କ'ଣ ରହିଛି, ବାଟ କ'ଣ ରହିଛି?
ନିଶ୍ଚିତ, ଯଦି ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା କଥା ଚିନ୍ତା କରିବା, ଏଣ୍ଟରପ୍ରିନିୟରସିପ୍ ଯଦି ମୋର ଥଟ୍ ଅଫ୍ ରହିଛି ବା ସେମିତି କିଛି ବେଣ୍ଟ ଅଫ୍ ମାଇଣ୍ଡ ରହିଛି, ତାହେଲେ ଆମେ ମଧ୍ୟ ନିଜକୁ ମିଡ଼ିଆ ଏଣ୍ଟରପ୍ରିନିୟର ହିସାବରେ କାମ କରିପାରିବା। ଛୋଟରୁ ବଡ଼ ପର୍ଯ୍ୟନ୍ତ ତା'ର ଗୋଟେ ସ୍ତର ରହିଛି। ଆମେ ଗୋଟେ କନସଲଟାଣ୍ଟ ହିସାବରେ କାମ କରିପାରିବା, ଯେଉଁଠି ବିଭିନ୍ନ NGO ମାନର କାମ କରୁଛନ୍ତି, ବେସରକାରୀ ଅନୁଷ୍ଠାନ ମାନ ରହିଛନ୍ତି, ବଡ଼ ବଡ଼ ଫଣ୍ଡିଂ ଏଜେନ୍ସି ରହିଛନ୍ତି, ଡୋନର ଏଜେନ୍ସି ରହିଛନ୍ତି, ତାଙ୍କ ପାଇଁ ଆମେ କମ୍ୟୁନିକେସନ୍ କନସଲଟାଣ୍ଟ ହିସାବରେ କାମ କରିପାରିବା। ଇଏ ହେଉଛି ଗୋଟିଏ ବାଟ। ଆଉ ଗୋଟେ ବାଟ ରହୁଛି, ଯେମିତି ଏବେ କହୁଥିଲେ ଆପଣ, କଣ୍ଟେଣ୍ଟ ରାଇଟର ହିସାବରେ ମଧ୍ୟ ଆପଣ ଘରେ ଥାଇକି, ୱାର୍କ ଫ୍ରମ୍ ହୋମ୍, ଘରେ ଥାଇକି ଆପଣ ବିଭିନ୍ନ ଏଜେନ୍ସିମାନଙ୍କ ପାଇଁ ଆପଣ କାମ କରିପାରିବେ। ସେ ଟ୍ରାନ୍ସଲେସନ୍ କାମ ହେଉ କିମ୍ବା ନୂଆ କଣ୍ଟେଣ୍ଟ ତିଆରି କରିବା ହେଉ, ଏବଂ କଣ୍ଟେଣ୍ଟର ବିଭିନ୍ନ ତରିକା ଅଛି, video through photos, infographics, ତେଣୁ ଏମିତି ଅନେକ ତରିକା ରହିଛି ଯାହା ମାଧ୍ୟମରେ ଆପଣ କଣ୍ଟେଣ୍ଟ ତିଆରି କରିପାରିବେ। ଏବଂ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, 2 ବର୍ଷ ସ୍ନାତକୋତ୍ତର ପଢ଼ୁଛନ୍ତି, ସେଥିରେ ଏସବୁ କଥା ଗୁଡ଼ାକ ଶିଖୁଛନ୍ତି, ଜାଣୁଛନ୍ତି, ତାପରେ ନିଜକୁ ଆଇଡେଣ୍ଟିଫାଏ କରୁଛନ୍ତି ଯେ ମୁଁ ସାମ୍ବାଦିକ।
ଯିବି ନା ମୁଁ କମ୍ୟୁନିକେସନ୍ କ୍ଷେତ୍ରରେ ଯିବି ନା ମୁଁ ନିଜକୁ ଗୋଟେ ଏଣ୍ଟରପ୍ରେନିୟର ହିସାବରେ କାମ କରିବି। ତେଣୁ ଇଏ ଗୋଟେ ବଡ଼ ସୁଯୋଗ ରହିଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ସେଲ୍ଫ ଏମ୍ପ୍ଲୟ ହେବା ପାଇଁ। ତେଣୁ ସେଥିରେ ଗୋଟେ ସୁଯୋଗ ରହିଛି। ଠିକ୍ ସେଇଭଳି ମଧ୍ୟ ଆମେ ଆଉ ଗୋଟେ ସୁଯୋଗ ରହୁଛି ଇଭେଣ୍ଟ ମ୍ୟାନେଜମେଣ୍ଟ। ଇଭେଣ୍ଟ ମ୍ୟାନେଜମେଣ୍ଟ ହିସାବରେ ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ ହେଲା ବହୁତ ଭଲ କରିପାରିବେ, ଇଭେଣ୍ଟ ମ୍ୟାନେଜର ହେଇପାରିବେ। ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ଯେଉଁଠି ଆପଣ ସେଥିରେ ସ୍ଥାନ ପାଇପାରିବେ, କାମ କରିପାରିବେ, ଚାକିରି କରିପାରିବେ।
ସାର୍, ଆଉ ଗୋଟେ କଥା ପ୍ରଶ୍ନ ମନକୁ ଆସୁଛି ଯେ ଆପଣ ଯେଉଁ ଯେତେ ବି କଥା କହିଲେ, ଯେଉଁ ଯେଉଁ ରାସ୍ତା କଥା କହିଲେ, ପଥ ଅଛି, କେଉଁଠି ନା କେଉଁଠି ସାଲେରୀ କଥା ଆସେ। ତ ସାଲେରୀଟା କେମିତି ଡିଫାଇନ୍ କରାଯାଉଛି? କାରଣ ଅନେକ ଭାବନ୍ତି ମୁଁ ମୋର ଫେସ୍ ଭ୍ୟାଲ୍ୟୁ ବଢ଼ିବା ଦରକାର, ଅନେକ ଭାବନ୍ତି ବଞ୍ଚିବା ପାଇଁ ସାଲେରୀ ଅଧିକା ଦରକାର, ଏମିତି ଅନେକ ଭାବନ୍ତି। ସାର୍, ପ୍ରକୃତରେ ସାମ୍ବାଦିକତା କରିକି କହୁଛନ୍ତି ପରିବାର ଚଳେଇ ହେବନି, ଏଇ କାମ କଲେ ମୁଁ ପରିବାର ଚଳେଇ ପାରିବି, ସେଇ କାମ କଲେ ମୁଁ ଖୁସିରେ ରହିପାରିବି। ପ୍ରକୃତରେ ସାଲେରୀ ବେସ୍ଟା କେମିତି କ'ଣ ରୁହେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଓଡ଼ିଶା ମାର୍କେଟ ଦେଖିବା, ଏଠି ସାମ୍ବାଦିକତାକୁ ନେଇକି ତାର ଯେଉଁ ବ୍ୟବସ୍ଥା ରହିଛି, ଦରମା ମିଳିବା, ଏଠି ଆମେ ମାନେ ଜାତୀୟ ସ୍ତର ସହିତ ତୁଳନା କଲେ ହେବ ନାହିଁ। ଓବିୟସଲି ଆମେ ଓଡ଼ିଶାରେ ଟିକେ କମ୍ ତାର ରହିଛି ଏବଂ ଓଡ଼ିଶା ବାହାରକୁ ଗଲେ ଆମେ ତାର ସୁଯୋଗ ଅଧିକ ଟିକେ ରହିଛି ଏବଂ ଅଧିକ ଆମେ ଦରମା ପାଇଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଯେମିତି କହୁଥିଲେ ୟା ପୂର୍ବରୁ, ଅନେକ କମ୍ପାନୀ ଆସୁଛି ଓଡ଼ିଶା ମାର୍କେଟକୁ ଏବଂ ଭୁବନେଶ୍ୱର ବର୍ତ୍ତମାନ ଗୋଟେ IT hub ହେବାକୁ ଯାଉଛି, ଏଜୁକେସନ୍ ହବ୍ ଅଲରେଡ଼ି ହେଇସାରିଛି। ତେଣୁ ଏଠି ଅନେକ କମ୍ପାନୀ ଆସୁଛନ୍ତି, କାମ କରୁଛନ୍ତି ଏବଂ ସେମାନଙ୍କର ରିଜନାଲ୍ ଲାଙ୍ଗୁଏଜରେ ଅନେକ ସମୟରେ ଆବଶ୍ୟକତା ପଡ଼ୁଛି। ତ ଯେଉଁ ପିଲାମାନଙ୍କର ଅନୁବାଦ କରିବାର ଦକ୍ଷତା ରହିଛି, ସେଇ ମଧ୍ୟ ଘରେ ଥାଇକି ଏମିତି ଟ୍ରାନ୍ସଲେସନ୍ ସର୍ଭିସ୍ ଭଲ ଦେଇପାରିଲା, ସେ ଦିନକୁ ମଧ୍ୟ 1000ରୁ 2000 ଟଙ୍କା ଇନକମ୍ କରିପାରିବ ଘରେ ଥାଇକି। ଠିକ୍ ସେଇଭଳି ଭାବରେ ଅନ୍ୟ କ୍ଷେତ୍ରରେ ଯଦି କାମ କରିବା, ଆମେ ଇନିସିଆଲି ଯେତେବେଳେ ପ୍ରଥମେ ଏଣ୍ଟ୍ରି ଲେବୁଲରେ ଜଏନ୍ କରୁଛି ଓଡ଼ିଶା ମାର୍କେଟରେ ପାଖାପାଖି, ବର୍ତ୍ତମାନ ସମୟରେ ଟିକେ ସ୍ଥିତି ବଦଳିଛି। ଯଦି ଆମେ 10 ବର୍ଷ ତଳ କଥା ଦେଖିବା ଏବଂ ଆଜିର 2022 ମସିହା ଦେଖିବା, ନିଶ୍ଚିତ ଏହାର ଗୋଟେ ଅଗ୍ରଗତି ହେଇଛି ଏବଂ କିଛି ପରିବର୍ତ୍ତନ ହେଇଛି ଏବଂ ଯେଉଁମାନେ ମିଡ଼ିଆ ଏଣ୍ଟରପ୍ରିନିୟର, ଯେଉଁମାନେ ମାଲିକମାନେ ଅଛନ୍ତି, ସେମାନେ କିଛିଟା ପରିବର୍ତ୍ତନ ଆଣିଛନ୍ତି ଏବଂ ଆଜିକା ଦିନରେ ପ୍ରାୟ 8000 10,000ରୁ ଜଣେ କ୍ୟାରିୟର ଆରମ୍ଭ କରୁଛି ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଏଇଠି ଭୁବନେଶ୍ୱର ପିଲା ମଧ୍ୟ ଅଛନ୍ତି, କାମ କରୁଛନ୍ତି, ଯେଉଁଠି ଲକ୍ଷରୁ ଅଧିକ ଦରମା ମାସକୁ ପାଉଛନ୍ତି। ତେଣୁ ଦରମା ପାଇବାଟା ଆମେ କହିପାରିବାନି କେତେ, କିଏ କେଉଁ ଅନୁଷ୍ଠାନ କ'ଣ ଦେବ, କିନ୍ତୁ ସବୁବେଳେ ନିର୍ଭର କରେ ମୋର ଦକ୍ଷତା କ'ଣ ଅଛି। ଯଦି ମୋ ପାଖରେ ଦକ୍ଷତା ଅଛି, ମୁଁ ସେଇ ଅନୁସାରେ ଯଦି ସର୍ଭିସ୍ ଠିକ୍ ଦେଇପାରୁଛି, କାମ ମୁଁ ଠିକ୍ ଭାବରେ କରୁଛି, ତାହେଲେ ତୁମ ପାଖରେ ଦରମା ତୁମ ପଛରେ ଗୋଡ଼େଇବ।
ସାର୍, ଶେଷରେ କ'ଣ କହିବେ, ଯେଉଁ ଛାତ୍ରଛାତ୍ରୀମାନେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ କରିବା ପୂର୍ବରୁ ମୁହଁ ଫେରାଉଛନ୍ତି କିମ୍ବା କାହା ପ୍ରେସରରେ ଆସିକି କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ନିଶ୍ଚିତ ସେମାନଙ୍କୁ ମୁଁ ଗୋଟିଏ ଉପଦେଶ ଦେବି ଯେ ସେମାନେ ନିଜର ଆଗେ ନିଜର ଇଚ୍ଛାଟାକୁ ନିଜେ ଖୋଜି ବାହାର କରନ୍ତୁ, ଇଣ୍ଟରେଷ୍ଟ। ସେଥିପାଇଁ ବହୁତ ସମୟରେ ମୁଁ ଯେତେବେଳେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରେ, ସେମାନଙ୍କୁ ମୁଁ ଗୋଟିଏ is formula କଥା ପଚାରେ ଯେ ଇଣ୍ଟରେଷ୍ଟ, ତୁମର ଯଦି ଇଣ୍ଟରେଷ୍ଟ ଅଛି ତାହେଲେ ସାମ୍ବାଦିକତାକୁ ଆସ, ଯଦି ଇଣ୍ଟରେଷ୍ଟ ଅଛି ତୁମେ ମାସ୍ କମ୍ୟୁନିକେସନ୍ କ୍ଷେତ୍ରକୁ ଆସ, ଯଦି ଇଣ୍ଟରେଷ୍ଟ ଅଛି ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରକୁ ଆସ। ଆଗେ ନିଜର ଇଣ୍ଟରେଷ୍ଟଟାକୁ ବାଛ, ନିଜର ଇଣ୍ଟରେଷ୍ଟଟା କେଉଁଠି ଅଛି। ଦେନ୍ ତାପରେ ଆସୁଛି ଏବିଲିଟି ଏବଂ ସେଇ ଇଣ୍ଟରେଷ୍ଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ଇଣ୍ଟରେଷ୍ଟକୁ ହାସଲ କରିବା ପାଇଁ ମୋ ପାଖରେ ସେତିକି ଦକ୍ଷତା ଅଛି ନା ନାହିଁ, ଏବିଲିଟି ଅଛି ନା ନାହିଁ। ଯଦି ମୋ ପାଖରେ ଏବିଲିଟି ନାହିଁ, so I need to acquire skill. ମୋ ପାଖରେ ସ୍କିଲ୍ କରିବାକୁ ପଡ଼ିବ, ମୋ ସ୍କିଲିଂ ହେବାକୁ ପଡ଼ିବ। ତେଣୁ ଯେମିତି ଏବେ ଅନେକ ସମୟରେ ଚାଲିଛି ଗୋଟେ ପରମ୍ପରା, ଏବେ ଗୋଟେ ନୂଆ ଗୋଟେ ଟ୍ରେଣ୍ଡ ଚାଲିଛି, skilling, reskilling and upskilling. ତେଣୁ ଏଇ କ୍ଷେତ୍ରରେ ନିଜକୁ ମୁଁ କେଉଁଠି ରିସ୍କିଲିଂ କେଉଁଠି କରିବି, କେଉଁଠି ଅପସ୍କିଲିଂ କରିବି, କେଉଁଠି ଅନସ୍କିଲିଂ କରିବି, କେଉଁଟା କିଛି ଅଛି ଜିନିଷ ଯାହା ଆବଶ୍ୟକତା ନାହିଁ, ଅବସୋଲିଟ୍ ହେଇଗଲାଣି, ତାର କିଛି ଆବଶ୍ୟକତା ନାହିଁ ଏବେ, ତାକୁ ଛାଡ଼ିକି ନୂଆ କିଛି ଦକ୍ଷତା ମୋତେ ହାସଲ କରିବାକୁ ପଡ଼ିବ। ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଆସିଛି, ଡିଜିଟାଲ ମିଡ଼ିଆରେ କେମିତି ଲେଖାଯାଉଛି, କେମିତି ତାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାର ତରିକା କ'ଣ, ତାକୁ ନ ଶିଖିବି ତାହେଲେ ମୁଁ ପଛରେ ପଡ଼ିଯିବି। ତେଣୁ ମୋତେ ବହୁତ ସମୟରେ ମୋର ଏବିଲିଟି, ମୋର ସ୍କିଲ୍କୁ ଆଉ ଟିକେ ରିଭ୍ୟାମ୍ପ କରିବାକୁ ପଡ଼ିବ, ଆଉ ଟିକେ ପରିମାର୍ଜିତ କରିବାକୁ ପଡ଼ିବ। ଦେନ୍ ଆଉ ଶେଷ କଥାଟି ହେଉଛି, ଏବେ ଆସିଲା ହେଉଛି ଆପଣଙ୍କ ଏସ୍, ଯେଉଁଟା ହେଉଛି ସ୍କୋପ୍। ଓଡ଼ିଶା ମାର୍କେଟରେ, ଭୁବନେଶ୍ୱର ମାର୍କେଟରେ ତାର ସ୍କୋପ୍ ଅଛି ନା ନାହିଁ, ତାର ପରିସର ଅଛି ନା ନାହିଁ, ସୁଯୋଗ ରହିଛି ନା ନାହିଁ। ନିଶ୍ଚିତ ଭୁବନେଶ୍ୱର ସହର ଭଳି ଯେଉଁ ଏଇ ଟାୟାର ଟୁ ସିଟି ଯେତିକି ରହିଲେ, ସେ ସହରମାନଙ୍କର ଧୀରେ ଧୀରେ ବର୍ତ୍ତମାନ ଅର୍ଥନୀତି ବ୍ୟାପକ ହେଉଛି, ଅର୍ଥନୀତିର ଅଭିବୃଦ୍ଧି ଘଟୁଛି ଏବଂ ସେଥିରେ ଅନେକ ସୁଯୋଗ ରହିଛି ଯେଉଁଥିରେ ଆମେ ଆମ ନିଜର କ୍ୟାରିୟର କରିପାରିବା ଏବଂ ଆମେ ଯଦି ବାହାରକୁ ଯିବା ଭଳି ଆମ ପାଖରେ ସୁଯୋଗ ରହିଛି, ଆମେ ମଧ୍ୟ ମେଟ୍ରୋ ସିଟିରେ ଯାଇକି ଆମର ଦକ୍ଷତାକୁ ପ୍ରତିପାଦନ କରିପାରିବା ଏବଂ ମୋଟା ଅଙ୍କରେ ଦରମା ମଧ୍ୟ ପାଇପାରିବା। ତେଣୁ ସେଥିପାଇଁ ପିଲାମାନଙ୍କୁ ମୁଁ ଏତିକି ଉପଦେଶ ଦେବି, ସେମାନେ ଏଥିରେ କେହି ମୁହଁ ଫେରାନ୍ତୁ ନାହିଁ ସାମ୍ବାଦିକତା କ୍ଷେତ୍ରରେ। ସାମ୍ବାଦିକତାକୁ ଆସନ୍ତୁ, ଭଲସେ ପଢ଼ନ୍ତୁ ଏବଂ ନିଜର ଦକ୍ଷତାକୁ ଆଉ ଟିକେ ଭଲସେ ପରିମାର୍ଜିତ କରନ୍ତୁ ଏବଂ ବି ଏ ୱିନର୍।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମେ ଆଲୋଚନା କରୁଥିଲେ କେଉଁଠି ନା କେଉଁଠି ସାମ୍ବାଦିକତା କ୍ଷେତ୍ରରେ କ'ଣ ସୁଯୋଗ ରହିଛି, ଆଉ ଯେଉଁମାନେ ମୁହଁ ଫେରାଉଛନ୍ତି ସେମାନେ କେଉଁଠି ନା କେଉଁଠି ନିଜକୁ ଆଗେ ପଚାରି ବୁଝିବା ଦରକାର, ମୁଁ କରିପାରିବି ତ? ଯଦି ନିଶ୍ଚିତ ଭାବେ ଆପଣ କରିପାରିବେ, ଆଗକୁ ଆସନ୍ତୁ, କିଛି କରନ୍ତୁ। ସବୁ କ୍ଷେତ୍ରରେ ଯେଉଁ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଯେତେବେଳେ ଆସୁଛି, ସବୁ କ୍ଷେତ୍ରରେ ଆପଣ ରୋଜଗାର କରିପାରିବେ, ଭଲ ଟଙ୍କା ରୋଜଗାର କରିପାରିବେ ଏବଂ ନିଜର ଯେଉଁ କଥା କୁହା ସମସ୍ତେ ଚାହାନ୍ତି ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ, କେଉଁଠି ନା କେଉଁଠି ଷ୍ଟାଟସ୍ ମେଣ୍ଟେନ୍ ସହିତ ଭଲ ରୋଜଗାର କରିକି ପରିବାର ପୋଷିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।